Hi guys, welcome back to the channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆଉ ଗୋଟେ ପର୍ଯ୍ୟାୟରେ ପହଞ୍ଚିଛୁ। ଏବେ ବ୍ୟାଙ୍କର ଲୋନ୍ ପାଇଁ ଆପ୍ଲାଏ କରିଥିଲୁ, ଡକା ହେଇଛି ବ୍ୟାଙ୍କରୁ, ତ ଯାଉଛୁ। ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବନେଇ ନଥିଲି ଯେ ବ୍ୟାଙ୍କ ପାଇଁ କ'ଣ କ'ଣ ସବୁ କାଗଜପତ୍ର ଦରକାର, କ'ଣ କ'ଣ ଦରକାର ନାହିଁ, ସବୁ ବାବୁ ଜାଣିଛନ୍ତି। ବାବୁଙ୍କୁ ପଚାରିବା, ବାବୁ କହିବେ। ଆଉ ଏବେ ନାହିଁ, ବ୍ୟାଙ୍କର କାମଟା ସରିଯାଉ। ତା ସହିତ ମୁଁ ଆଜି ଅଫିସରୁ ହିଁ ବାହାରିଛି। ଅଫିସରେ ଆସିଲି, ପହଞ୍ଚିଲି, ତାପରେ ଜଣାପଡ଼ିଲା କି ବ୍ୟାଙ୍କରୁ ଡକା ପଡ଼ିଛି ବୋଲି। ମାନେ ଏଇ ଲାଷ୍ଟ 15 ଦିନ ଭିତରେ ମୁଁ 10 ଦିନ ତ ଛୁଟି ନେଇଛି।
ମାସେ ଭିତରେ।
ଲାଷ୍ଟ 15 ଦିନ ଭିତରେ ନାଇଁ, 20 ଦିନ ଭିତରେ 10 ଦିନ ଛୁଟି ନେଇଛି। ତ ତାପରେ ଯେତେବେଳେ ତମକୁ ପହଞ୍ଚିଯିବ, ଆଉ ଥରେ ଛୁଟି ମାଗିବ, ଯାହା ଫିଲ୍ ହେବ, ମୋତେ ଏବେ ସେଇଆ ଫିଲ୍ ହେଉଛି। ବଟ୍ ମୁଁ ଜାଣିଛି ଏସବୁ ଜିନିଷ ତ ଏବେ ଟାଇମ୍ ଲାଗିବ, ଧୈର୍ଯ୍ୟ ଦରକାର, ଛୁଟି ଦରକାର, ସବୁ ଦରକାର ୟା ପାଇଁ। ତ ଚାଲ ଯିବା। ଆମେ ଏବେ ଯାଜପୁର ରୋଡ଼ ଯାଉଛୁ। ବ୍ୟାଗରେ ମୋର ପୁରା ଖାଇବା ଭର୍ତ୍ତି ହେଇକି ଅଛି। ବାବୁ ତ ଖାଇବା ବୋଧେ ଖାଇନ ନା, ବ୍ରେକଫାଷ୍ଟ ବି କରିନ, କିଛି ଖାଇବନି?
କାମ ସରୁ।
କାମ ସରିଲେ ହିଁ ସେ ଖାଇବେ। ତ ଚାଲ ଆଉ ଚାଲ, ଦେଖ କ'ଣ ହେଉଛି। ଇଏ ହେଉଛି ମାନପୁର ବ୍ରିଜ, ମରଣ ବ୍ରିଜ। ମାନେ ମାନପୁର ବ୍ରିଜ ଯାହା ହଉ, ଏତେ ଫାଙ୍କା ଦେଖିକି ଖୁସି ଲାଗୁଛି। ପୁରୁଣା ରାସ୍ତା, ପୁରୁଣା ଜାଗା, ପୁରୁଣା ମୁଁ। ଚାଲ ଯିବା, ଚାଲ ଡକୁମେଣ୍ଟସର ଜେରକ୍ସ କାଢ଼ିବା। ଜେରକ୍ସ ତ ଭାଇ ବହୁତ କିଛି ଜେରକ୍ସ କାଢ଼ିବାକୁ ପଡ଼ିଲା, ସାଲେରୀ ସ୍ଲିପ୍ଠୁ ନେଇକି ଆହୁରି ବହୁତ କିଛି। ଭାବିଥିଲି ଗୋଟେ ଘଣ୍ଟାର କାମ ଥିବ, ଦେଖିଲା ବେଳକୁ 2-3 ଘଣ୍ଟା ଏଥିରେ ବିତିଗଲା। ମ୍ୟାନେଜରଙ୍କ ସହିତ ଆମେ ବହୁତ ସମୟ କଥା ହେଲୁ। ତ ବ୍ୟାଙ୍କ ଅଫ୍ ବରୋଦାରେ ଆସିକି ପହଞ୍ଚିଲି, ସବୁ କଥା ବୁଝିଲୁ। ବୁଝି ସାରିଲା ପରେ ଏବେ ମୁଁ ଫର୍ମ ଫିଲ୍ଅପ୍ କରୁଛି ହୋମ୍ ଲୋନ୍ ଆପ୍ଲିକେସନର। ଗୋଟେ ଫର୍ମ ଗୋଟେ 135 କରିକି ଦୁଇଟା ଫର୍ମ ଏବେ ଭର୍ତ୍ତି କରୁଛି। ବାବୁ ଯାଇଛନ୍ତି କିଛିଟା ଜେରକ୍ସ ପାଇଁ। ଭାଇ, ଭୋକରେ ମୋ ପେଟ କଁ କଁ କଲାଣି। ଯେଉଁମାନେ ବି ସମସ୍ତେ ବ୍ୟାଙ୍କରେ କାମ କରୁଛନ୍ତି ନା, ସମସ୍ତଙ୍କ ପାଇଁ ମୋର ବହୁତ ରେସପେକ୍ଟ। କେମିତି ୟାର ଲଞ୍ଚ ଆୱାରରେ ତୁମେମାନେ କାମ କରୁଛ?
ରେଷ୍ଟୁରାଣ୍ଟକୁ ଆସିକି ଟିଫିନ୍ ଖୋଲା ହେଉଛି।
ମାନେ ମୋ ଜୀବନ କାଳରେ ଏଇଟା ପ୍ରଥମ ଥର ମୋର ଏମିତି ଏକ୍ସପେରିଏନ୍ସ। ମୁଁ ଅଫିସରେ ଖାଇବା କଥା ଧରିକି ଆସିଛି, କାହିଁ ଫାଲତୁଟାରେ ଏଠି ଅର୍ଡ଼ର କରିବି?
ଓହ।
ମାନେ ମୋ ଖାଇବା ତ ମୁଁ ଧରିକି ଆସିଛି ନା, ମୋତେ ଫିଙ୍ଗିବାକୁ ଇଚ୍ଛା ନାହିଁ, କାହିଁକିନା ୟାରି ପାଇଁ ସକାଳେ ବସ୍ ମିସ୍ କରିଛି ମୁଁ। କୋଳଥ ଡାଲି।
I don't know ତୁ କ'ଣ କରିବା, ବିଲକୁଲ ଠିକ୍ ନୁହଁ କଥା। ମତେ ବିଲକୁଲ ଇନଫର୍ମାଲ ଲାଗୁଛି ଏଇଟା।
ତମକୁ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି।
ଆଉ ଖା ଖା।
Because I'm feeling hungry.
ହଁ।
I'm feeling hungry.
Same here.
ତାଙ୍କର ଅର୍ଡ଼ର କରିଦେଇଛୁ ସାଙ୍ଗମାନେ, କିଛି ଅସୁବିଧା ନାହିଁ। ଏଇ ପ୍ଲେଟ୍ଟା ମୁଁ ଆଫୋର୍ଡ଼ କରିପାରିବି ତାଙ୍କୁ। ରେଷ୍ଟୁରାଣ୍ଟକୁ ଆସିକି ମୁଁ ବାବୁଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ କରାଉଛି ମୋ ଟିଫିନ୍ ଖୋଲିକି। ସିଏ ବି ସମ୍ଭାଳି ପାରୁନାହାନ୍ତି ଭୋକ। ମୋର ଭାଇ ଲଞ୍ଚ ସରିଗଲା, ଖାଅ ତମେ। ଫାର୍ଷ୍ଟ ଟାଇମ୍ ଆଜି ରେଷ୍ଟୁରାଣ୍ଟରେ ଟିଫିନ୍ ଖୋଲିକି ଆଇଲି। ବ୍ୟାଙ୍କରେ ତ ବାବୁ ବି ସମ୍ଭାଳି ପାରିଲେନି, ସେ ବି ଗୋଟେ କାକୁଡ଼ି ଚୋବେଇଲେ।
ଭୋକ ଲାଗିଲାଣି, ଆଉ କଣ କରିବା?
ୟାଙ୍କୁ ଭୋକ ପ୍ରବଳ, ରାଗ ଲାଗିଲାଣି। ଘରେ ଆସିକି ପହଞ୍ଚି ଯାଇଛି। ହାଲତ ବହୁତ ହି ଖରାପ ଅଛି ମୋର। ଆରେ, ଲାଗିଲା ନା ନାହିଁ? ତ ସାଙ୍ଗମାନେ, ଦେହ ବହୁତ ଖରାପ ଲାଗୁଛି, ଏତେ ଖରାପ ବହୁତ, ମାନେ ଏମିତି ଲାଗୁଛି ଯେମିତି କିଛି ବି କରିପାରିବିନି, ଗୋଟେ ଇଞ୍ଚ ବି ଉଠି ପାରିବିନି କି ଚାଲିପାରିବିନି। ଆଜି ବ୍ୟାଙ୍କରେ ବହୁତ ଲମ୍ବା ଟାଇମ୍ ରହିଗଲି, ଖାଇବା ପିଇବା ଆଜି ବହୁତ ହି ଲେଟ୍ ହେଇଗଲା। ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆଜି କ'ଣ ହେଲା ବ୍ୟାଙ୍କରେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତା ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି। ସେଟା ମୋ ହଜବେଣ୍ଡକୁ ବସେଇକି ବନେଇବି, ଏବେ ନାହିଁ। ଏବେ ଖାଲି ଆପଣଙ୍କୁ ବୁଝେଇ ଦଉଛି ଯେ କେମିତି କ'ଣ ମାନେ ହୋମ୍ ଲୋନ୍ଟା ରେ କେମିତି କ'ଣ କ'ଣ ହେଉଛି, କ'ଣ କ'ଣ ଆମେ ପ୍ରଶ୍ନ ପଚାରିଲୁ, କ'ଣ କ'ଣ ଆମର ଡାଉଟ୍ ଥିଲା, କୋଉ କୋଉ ଆନ୍ସର ସେମାନେ ଆମକୁ ଦେଲେ, ଏଇସବୁ ମ୍ୟାଟରରେ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆମେ ଯାଇଥିଲୁ ବ୍ୟାଙ୍କ ଅଫ୍ ବରୋଦାକୁ। ଆଉ ଆମେ ଦୁଇଟା ଜାଗାରେ ଲୋନ୍ ନେବୁ ବୋଲି ଡିସାଇଡ୍ କରିଥିଲୁ, କାନାରା ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦା। କାନାରା ବ୍ୟାଙ୍କର ତରଫରୁ ସେମାନେ ବିଶେଷ କିଛି ଫଲୋଅପ୍ ନେଲେନି। ବ୍ୟାଙ୍କ ଅଫ୍ ବରୋଦାର ଲୋକମାନେ ଆମକୁ ବହୁତ ଥର ଫଲୋଅପ୍ ନେଲେ। ତ ଆମେ ଭାବିଲୁ କି ଚାଲ ସେଇଠୁ ହିଁ ନେଇଯିବାଟା ବେଟର ହବ। ତ ହୋମ୍ ଲୋନ୍ର ଇୟରଲି ଆନୁଆଲ ଯୋଉ ତାର ଇଣ୍ଟରେଷ୍ଟ ରେଟ୍ ହେଉଛି 7.2ରୁ ଷ୍ଟାର୍ଟ, 7.2ରୁ ଅଧିକା ବି ହେଇପାରେ, କମ୍ ବି ହେଇପାରେ, ଡିପେଣ୍ଡ କରେ ଆପଣଙ୍କର ସିବିଲ୍ ସ୍କୋର କେତେ। ସିବିଲ୍ ସ୍କୋର ଡିପେଣ୍ଡ କରେ କି ଆପଣଙ୍କର ବ୍ୟାଙ୍କ ସହିତ ଟ୍ରାଞ୍ଜାକ୍ସନ୍ସ ଆଗରୁ କେମିତି ରହି ଆସିଛି। ଯଦି ଆଉ କିଛି ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ସିବିଲ୍ ସ୍କୋର କାହା କାହା ଉପରେ ଡିପେଣ୍ଡ କରେ। ବେସିକାଲି ଆମେ ଜାଣିପାରିବାନି ସିବିଲ୍ ସ୍କୋର କେତେ, ଆମକୁ ସେଇଠି ବ୍ୟାଙ୍କରେ ଯେଉଁମାନେ ବସୁଛନ୍ତି ତାଙ୍କୁ ହିଁ ପଚାରିବାକୁ ପଡ଼ିବ ଯେ ମ୍ୟାଡ଼ାମ, ଆମର ସିବିଲ୍ ସ୍କୋର କେତେ ଟିକେ ଦେଖିଦିଅନ୍ତୁ। ସେମାନେ ଦେଖିକି ଆପଣଙ୍କୁ ଜଣେଇବେ ଆପଣଙ୍କର ସିବିଲ୍ ସ୍କୋର କେତେ। ମୁଁ ଯେତିକି ବୁଝିଛି ଯେ ଯେତେ ଆପଣ ଆଗରୁ କିଛି ଲୋନ୍ ଫୋନ୍ ନେଇଥିବେ, ବାରମ୍ବାର ସୁଝିଥିବେ। ତ ଯେହେତୁ ଆମର ଅଲରେଡ଼ି ବହୁତ ଥର ଆମେ ପର୍ସନାଲ ଲୋନ୍ ନେଇଛୁ ଆଗରୁ, ହୋମ୍ ଲୋନ୍ ତ ଆମ ପାଇଁ ଇଣ୍ଟରେଷ୍ଟ ବହୁତ କମ୍। ଆମେ ପର୍ସନାଲ ଲୋନ୍ ଯେତେବେଳେ ନେଇଥିଲୁ 14% ଇଣ୍ଟରେଷ୍ଟ, 12% ଇଣ୍ଟରେଷ୍ଟ। ଆମେ ଚାକିରି କରିଥିବାର ବର୍ଷେ ପରେ ପରେ ହିଁ ଆମେ ସବୁ ଲୋନ୍ ନେବା ଷ୍ଟାର୍ଟ କରିଦେଇଥିଲୁ। କ'ଣ ପାଇଁ ନା ଆମ ଉପରେ ଫ୍ୟାମିଲିର ବହୁତ ସାରା ଦାୟିତ୍ୱ ଥିଲା। ବାବୁଙ୍କର ସିଭିଲ୍ ସ୍କୋର ମୋଠୁ ବି ବେଟର ସିଭିଲ୍ ସ୍କୋର, because ସେ ତାଙ୍କ ଲାଇଫରେ ତିନିଟା ନା ଚାରିଟା ଲୋନ୍ ନେଇଥିଲେ, ବଡ଼ ବଡ଼ ଲୋନ୍ ନେଇଥିଲେ, 10 ଲକ୍ଷ, 5 ଲକ୍ଷ ଏମିତି କରିକି 8 ଲକ୍ଷ। ମାନେ ଆପଣଙ୍କୁ ଏସବୁ ଶୁଣିଲେ ହିଁ ବଡ଼ ଆଶ୍ଚର୍ଯ୍ୟ ଲାଗିବ, ଏତେ ସାରା ଲୋନ୍ ଲିଟରାଲି। ମାନେ ଆମକୁ ବି ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗୁଛି, ବଟ୍ what to do? ଯାହା ବି ହେଇଛି ଦରକାର ଅନୁଯାୟୀ ହେଇଛି ଆଉ ଆମେ ଠିକ ଅଛୁ। ମାନେ ଆମେ ଭାବି ମାପି ଚୁପିକିନି ହିଁ ସବୁ ଜିନିଷ ନେଇଛୁ। ଏମିତି ନୁହଁ ଯେ ଆମେ ନେଇକି ଦେବାଳିଆ ହେଇଯାଉ, ତ ସେମିତି ଭାବିବେନି। ତ ମାନେ ମୁଁ ଜଣେଇବାକୁ ଚାହୁଁଛି, ମୋ ହଜବେଣ୍ଡଙ୍କ ସିଭିଲ୍ ସ୍କୋର ମୋଠୁ ବେଟର ଥିଲା। ମୋ ହଜବେଣ୍ଡ ଯଦି ଏବେ ହୋମ ଲୋନ୍ ପାଇଁ ଆପ୍ଲାଏ କରିବେ, ତାଙ୍କୁ ଆରାମରେ 60 ଲାଖ, 65 ଲାକ୍ସ ପର୍ଯ୍ୟନ୍ତ ମିଳିଯିବ। ବଟ୍ ତାଙ୍କୁ ସିନା ମିଳିଯିବ, ହୋମ ଲୋନଟା ଡିପେଣ୍ଡ କରୁଛି ଯେ ଆପଣ କୋଉ ଜାଗାରେ ଜାଗା ନେଇଛନ୍ତି। ମନେକର ମୁଁ ମ୍ୟୁନିସିପାଲିଟି ଏରିଆରେ ଜାଗା ନେଇଥିବି, ତ ସେଠି ମତେ ହୋମ ଲୋନଟା ଏକ୍ସଟ୍ରା ପରିମାଣର ବି ମିଳିପାରିବ। ତ ସେଇ ହିସାବରେ ଆମେ 30 ଲାକ୍ସ ଲୋନ୍ ପାଇଁ ହିଁ ଆପ୍ଲାଏ କରିଛୁ। ତ ଆମେ ଏଷ୍ଟିମେଟେଡ ଡ୍ରଇଂ ହିସାବରେ ବି 30 ଲାକ୍ସ ହିଁ ଆପ୍ଲାଏ କରିଛୁ। ତ ତାପରେ ବହୁତ ଜଣଙ୍କର ପ୍ରଶ୍ନ ଥାଏ ନା କି ଜାଗା ପାଇଁ ବି ଲୋନଟା ମିଳୁଛି ନା ନାହିଁ? ତ ଜାଗା ଆଉ ଆମର ଘର ତିଆରି ପାଇଁ ଦିଟା ଯାକ ପାଇଁ ଲୋନ ମିଳିବ ନା ମିଳିବନି, ଏଇଟା ଗୋଟେ ବହୁତ ବଡ କନଫ୍ୟୁଜନ ଲୋକ ଥାଏ। ତ ବହୁତ ଗୁଡେ ବ୍ୟାଙ୍କରେ କଣ କରୁଛନ୍ତି, ଜାଗାର ବି 80% ଲୋନ ଦଉଛନ୍ତି। ଯଦି ଆପଣ ମ୍ୟୁନିସିପାଲିଟି ଏରିଆରେ କିଣିଥିବେ, ଜାଗାର 80% ବୋଧେ, ସରି, 80% ବୋଧେ ଆମେ ପେ କରିବୁ ଜାଗା ପାଇଁ, ସେ ବୋଧେ 20% ପେ କରିବ, ଏମିତି କିଛି ମେ ବି। ବଟ୍ ହଁ, 80-20 ରେସିଓରେ କିଛି ଅଛି। ଗୋଟେ ଆପଣ ଦେବେ, ଗୋଟେ ବ୍ୟାଙ୍କ ଦବ, ତାପରେ ଆପଣ ତା ଉପରେ ଯାହା ଘର ବନେଇବେ ତାର ଲୋନ ମିଳିବ। ବଟ୍ ଆମେ ଯୋଉ ଜାଗାରେ ନେଇଛୁ, ମ୍ୟୁନିସିପାଲିଟି ଏରିଆ ନଥିବାରୁ ଆମେ କେବଳ ଘର ବନେଇବା ପାଇଁ ହିଁ ଲୋନ ନେଇଛୁ, ଜାଗାର ଲୋନ ଆମକୁ ମିଳିନି। ତାପରେ ନେକ୍ସଟ ପ୍ରଶ୍ନ ଆମମାନଙ୍କର ଥିଲା ଯେ ଆମେ ଯଦି ଚାହିଁବୁ, ଯେତେବେଳେ ଚାହିଁବୁ ଅଧିକା ଅଧିକା କରି ସୁଝି ପାରିବୁ ନା ନାହିଁ? ତ ସେଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ ଅଧିକା କରିକି ସୁଝି ପାରିବେ। ସେମାନେ କହିଲେ କି ଆମେ ନେଟ୍ ବ୍ୟାଙ୍କିଂ ଆପଣଙ୍କୁ ପ୍ରୋଭାଇଡ କରିଦବୁ, ଯୋଉଥିରେ ଆପଣଙ୍କୁ ଦିଟା ଅପସନ ମିଳିବ। ଗୋଟେ ଅପସନ ଥିବ ଗୋଟେ କଣ EMI, ଆଉ ଗୋଟେ ଥିବ ଏକ୍ସଟ୍ରା ପେମେଣ୍ଟ, ଏମିତି କରି ଅପସନ ଥିବ। ତ ସବୁବେଳେ ଏକ୍ସଟ୍ରା ପେମେଣ୍ଟରେ ପଶିକିନି ଯଦି ଆପଣ ଏକ୍ସଟ୍ରା ଏକ୍ସଟ୍ରା ପଇସା ସୁଝିବେ, ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ, ମାନେ ଯୋଉ ଆମାଉଣ୍ଟ 30 ଲାକ୍ସ ହଉଛି ପ୍ରିନ୍ସିପାଲ ଆମାଉଣ୍ଟ, ସେଥିରେ ଯୋଉ 8% କି 7.2% ଯୋଉ ଇଣ୍ଟରେଷ୍ଟଟା ଲାଗିବ ଆନୁଆଲି, ସେଟା ହଉଛି ଇଣ୍ଟରେଷ୍ଟ ଆମାଉଣ୍ଟ। ତ ଆପଣ ଯେତେ ଏକ୍ସଟ୍ରା ପେମେଣ୍ଟ ଦେବେ, ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟଟା କମି କମିଯିବ। ତାପରେ ନେକ୍ସଟ ଜିନିଷ ହଉଛି କି ଆମେ ପଚାରିଥିଲୁ ଇଣ୍ଟରେଷ୍ଟ ରେଟଟା ଫିକ୍ସଡ ରହିବ ନା ଫ୍ଲୋଟିଂ ରହିବ? ତ ହାଉସ ଲୋନ୍, ହୋମ ଲୋନ୍ କେବେ ହେଲେ ଫିକ୍ସଡ ଇଣ୍ଟରେଷ୍ଟରେ ମିଳେନି, ସେଟା ସବୁବେଳେ ଫ୍ଲୋଟିଂ ଇଣ୍ଟରେଷ୍ଟରେ ମିଳେ, କାରଣ ବହୁତ ଲମ୍ବା ଟାଇମ ପାଇଁ ମିଳେ। ମ୍ୟାକ୍ସିମମ୍ ଆପଣ 30 ଇୟର୍ସ ପର୍ଯ୍ୟନ୍ତ ନେଇପାରିବେ ମାନେ ହୋମ ଲୋନକୁ ମ୍ୟାକ୍ସିମମ୍। ଯେମିତି ପର୍ସନାଲ ଲୋନ୍ ଗୁଡା ଥାଏ ଯେ ଆପଣ ମ୍ୟାକ୍ସିମମ୍ 5 ଇୟର୍ସ ପର୍ଯ୍ୟନ୍ତ ନେଇପାରିବେ। ତ ଆପଣ ଯେତେ ବଡ ବି ଲୋନ୍ ନେବେ, ସେତିକି ବଡ ବଡ EMI ଆପଣଙ୍କର କଟିବ, କିନ୍ତୁ 5 ଲାକ୍ସ 5 ମାନେ ଇୟର୍ସରେ ହିଁ ଆପଣଙ୍କୁ ସାରିବାକୁ ପଡିବ। ଠିକ ସେଇଭଳିଆ ହୋମ ଲୋନର ମ୍ୟାକ୍ସିମମ୍ ଆପଣ ନେଇପାରିବେ ଟେନ୍ୟୁର ତାକୁ କହନ୍ତି, କେତେ ବର୍ଷ ପାଇଁ ଯୋଉ ୱାର୍ଡଟା, ତାକୁ କୁହାଯାଏ ଇଂଲିଶରେ ଟେନ୍ୟୁର। ଟେନ୍ୟୁରଟା ମାନେ ହଉଛି କେତେ ବର୍ଷ ପାଇଁ। ତ ଆପଣ ମ୍ୟାକ୍ସିମମ୍ 30 ବର୍ଷ ପାଇଁ ନେଇପାରିବେ। ଯେତେ ଅଧିକା ବର୍ଷ ପାଇଁ ଆପଣ ନେବେ, ସେତେ ଅଧିକା ଆପଣଙ୍କୁ ଇଣ୍ଟରେଷ୍ଟ ପେ କରିବାକୁ ପଡିବ। ଯେମିତିକି ଆପଣ ଯଦି 30 ଲାକ୍ସ ହୋମ ଲୋନ ନଉଛନ୍ତି, ଆପଣ ଯଦି 30 ବର୍ଷ ପାଇଁ ନେଇଯିବେ ନା, ତାହେଲେ ମେ ବି ଆପଣଙ୍କୁ 70 ଲାକ୍ସ, 78, 80 ଲାକ୍ସ ସୁଝିବାକୁ ପଡିବ। ମାନେ ଚିନ୍ତା କରନ୍ତୁ, 50 ଲାକ୍ସ ତ ଆପଣ କେବଳ ଇଣ୍ଟରେଷ୍ଟ ଦେବେ, ଓନ୍ଲି ମାନେ ସୁଧ ଆପଣ 50 ଲକ୍ଷ ଦେବେ। ତ ସେଇ ଜିନିଷଟା ଆପଣଙ୍କୁ ନିଜକୁ ଡିସାଇଡ କରିବାକୁ ପଡିବ ଯେ ଆପଣ କେତେ EMI pay କରିବେ ଆଉ କେତେ ବର୍ଷ ପାଇଁ ପେ କରିବେ। ସେକେଣ୍ଡ ଜିନିଷ ଯୋଉଟା ପଚରାଗଲା ଯେ ଫ୍ଲୋଟିଂ ହେଲେ ଯଦି ପଇସାଟା ମାନେ ଇଣ୍ଟରେଷ୍ଟଟା ବଢିଯିବ, ତାହେଲେ ଆମର କଣ EMI ରେ କିଛି ଏପଟ ସେପଟ ହବ କି? ନା ଇଣ୍ଟରେଷ୍ଟଟା କମିଯିବ, ତାହେଲେ ଆମର EMI ରେ କିଛି ଏପଟ ସେପଟ ହବ କି? ୟେସ୍। ତ ଏଠି କଣ ହଉଛି, ଯେହେତୁ ଫ୍ଲୋଟିଂ ଇଣ୍ଟରେଷ୍ଟ ରହୁଛି, ବି ହେଇପାରେ ମୁଁ ଏବେ 7.2 ପାଇଁ ପରସେଣ୍ଟେଜ ପାଇଁ ମାନେ ଇଲିଜିବୁଲ ହେଇଯିବି, କିନ୍ତୁ ପରେ ମନେ କରନ୍ତୁ ମୁଁ ଭାବି ନିଅନ୍ତୁ ମୁଁ 20 ବର୍ଷ ପାଇଁ ନେଲି, ଆଫ୍ଟର 10 ଇୟର୍ସ ଭାବି ନିଅନ୍ତୁ ସେଇଟା 14 ପରସେଣ୍ଟେଜରେ ପରିଣତ ହେଇଯିବ। କାରଣ ଦିନକୁ ଦିନ ଆମର ମାର୍କେଟର ପ୍ରାଇସ୍ ବି ବଢୁଛି ନା ନାହିଁ? ଠିକ ସେଇଭଳିଆ ସୁଧର ବି ବଢିବ। ତ ଯଦି ମନେକର ଭାବନ୍ତୁ ସେତେବେଳେ 12% କି 14% ହେଇଗଲା, ସେତେବେଳେ ଆପଣଙ୍କର EMIଟା ଏକ୍ସଟ୍ରା କଟିବାକୁ ଲାଗିବ। କଣ ପାଇଁ ନା ଆଟ୍ ଏନି କଷ୍ଟ ଆପଣଙ୍କର ଟେନ୍ୟୁର ମାନେ ଯେତିକି ବର୍ଷ ପାଇଁ ନେଇଥିବେ ସେ ବର୍ଷଟା ସେ ବଢେଇବନି, ଆଉ ଏପଟେ ଆପଣଙ୍କର ଇଣ୍ଟରେଷ୍ଟଟା ବଢିଯାଇଛି। ତ ସେଥିପାଇଁ ଆପଣଙ୍କର EMIଟା ଯଦି ଆପଣଙ୍କର 15,000 କଟୁଛି, ତାହେଲେ ଏଇଟା 16,000 କଟିବା ଷ୍ଟାର୍ଟ ହେଇଯିବ। ତ ଇଏ ଗୋଟେ ମାନେ ଯୋଉଟା ପ୍ରାୟ ଲୋକଙ୍କର କନଫ୍ୟୁଜନ ଥାଏ, ତ ଏଇଟା ହବ। ଆଉ ଯଦି ଆପଣଙ୍କର କମିଯିବ, ଭାବି ନିଅନ୍ତୁ ଆପଣଙ୍କର 7.2 ପରସେଣ୍ଟେଜରେ ମୁଁ ନେଇଛି, 6 ପରସେଣ୍ଟେଜ ହେଇଗଲା କୌଣସି କାରଣରୁ, ଯୋଉଟା କି ପ୍ରାୟ ହୁଏନି, ବଟ୍ ହେଇଗଲା, ତାହେଲେ କଣ ହବ? ଯଦି ମୁଁ 15,000 ଦଉଛି, ତାହେଲେ ସୁଧ ପଇସାଟା ଯଦି ମନେକର ମୁଁ 4,000 ପେ କରୁଛି, ସୁଧ ପଇସା 3,000 ହେଇଯିବ। ତ ଏକ୍ସଟ୍ରା 1,000 ସେଟା ମୋ ପ୍ରିନ୍ସିପାଲ ଆମାଉଣ୍ଟରୁ କଟିବ।
ସେଇ କେସ୍ରେ ଆପଣଙ୍କର EMI extra କଟିବନି, ବଟ୍ ସେତିକି EMI କଟିବ, କିନ୍ତୁ ସେତିକିରେ ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟଟା କମି କମିଯିବ। ଇଏ ଗୋଟେ କ୍ୱେଶ୍ଚନ ଥିଲା। ସେକେଣ୍ଡ ଜିନିଷ ହଉଛି, ଆମକୁ ପଇସା ଏକା ବେଳେ ମିଳିବନି। ଆପଣଙ୍କୁ ଲାଗୁଥିବ, ଆରେ ବାପରେ, ଦିଦି ନେଉଛନ୍ତି ତ ଚାଲ ତାଙ୍କୁ ଆଜି କରିବା କିଡନାପ, କିଡନାପ କରିକି ତାଙ୍କ ଘରକୁ ଫୋନ କରିବା ଆଉ ମାଗିବା ଦିଅ। ତ ସେଟା ହବନି। କଣ ପାଇଁ ନା ବ୍ୟାଙ୍କ ଆପଣଙ୍କୁ ଏକା ବେଳେ ଲକ୍ଷ ଟଙ୍କା ଦବନି। ବ୍ୟାଙ୍କ ଆପଣଙ୍କୁ ପାଞ୍ଚଟା ଭାଗରେ ପଇସା ଦବ। ପାଞ୍ଚଟା ଭାଗରେ ମାନେ କେତେବେଳେ 5 ଲକ୍ଷ, କେତେବେଳେ 6 ଲକ୍ଷ, କେତେବେଳେ 8 ଲକ୍ଷ, ଏମିତି କରିକି ଦବ। ଆଉ ସେଇଟା ବି କଣ ହବ, ମନେ କରନ୍ତୁ ମତେ ଏବେ 5 ଲକ୍ଷ ଦେଲା, ମତେ ମାନେ ମାଟି ଖୋଳାଠୁ ନେଇକିନି ଯେତିକି ମତେ କୁହାହେଇଥିବ ଯେ ଏତିକି ହାଇଟ୍ ପର୍ଯ୍ୟନ୍ତ ମତେ ନବାର ଅଛି, ପ୍ଲିନ୍ଥ ଏରିଆ ହଉ କି ମାନେ ୱାଲ୍ ବଢେଇବା ଯାଏ ହଉ, ମାନେ ଗୋଟେ ହାଇଟ୍ ପର୍ଯ୍ୟନ୍ତ, ବ୍ୟାଙ୍କ ଆପଣଙ୍କ ପାଖକୁ 6ରୁ 7 ଥର ବୁଲିବା ପାଇଁ ଆପଣଙ୍କର ପ୍ରପର୍ଟିକୁ ଆସିବ। ତ ଯେତେବେଳେ ଆପଣ 7 ଲକ୍ଷ ଟଙ୍କା ନେବେ ତାଙ୍କଠୁ, ଆପଣ ଯାହା ବି କିଣିବେ, ସିମେଣ୍ଟ ହଉ, ରଡ ହଉ, ଆପଣ ୱାର୍କର ମାନଙ୍କୁ ପେମେଣ୍ଟ ଦେବେ, ଆପଣ କୌଣସି ବି କରିବେ, ସବୁ ଜିନିଷର ବିଲ୍ ଆପଣଙ୍କୁ ରଖିବାକୁ ପଡିବ। ଏମିତି ନୁହଁ ଯେ ଆପଣ କହିଦେବେ କି ହଁ, ଏତିକି ଯାଏ ହେଇଗଲା, 7 ଲକ୍ଷ ସରିଗଲା। ସେଟା ବ୍ୟାଙ୍କ ଶୁଣିବନି। ବ୍ୟାଙ୍କକୁ ଆପଣଙ୍କୁ ବିଲ୍ ଦେବାକୁ ପଡିବ ଯେ ହଁ ଭାଇ, 7 ଲକ୍ଷ ଟଙ୍କା ଏମିତି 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 ହେଇକି ସରିଲା। ଏଇଟା ଆପଣଙ୍କୁ ମାନେ କହିବାକୁ ପଡିବ। ତ ସବୁ ଜିନିଷର ଆପଣଙ୍କୁ ବିଲ୍ ସବମିଟ କରିକି ରଖିବାକୁ ପଡିବ, ସବୁ ଜିନିଷ ଲେଖି ଲେଖିକି ରଖିବାକୁ ପଡିବ, ବୁଝିପାରିଲେ? ବିଲ୍ ଯେତେ ପେ କରାହେଇଥିବ, ସବୁ ଯୋଉ ହାର୍ଡ କପି ରଖିଥିବେ, ସେସବୁ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡିବ। ବ୍ୟାଙ୍କ ବାଲା ଆସିକି ଆପଣଙ୍କର ଜାଗା ବୁଲିକି ଦେଖିବ, ତାପରେ ସେ କହିବ ହଁ, ଠିକ ଅଛି। ତାପରେ ପୁଣି ନେକ୍ସଟ ଫେଜ ପାଇଁ ପେମେଣ୍ଟ ଦବ। ତାପରେ ଆପଣ ଭାବନ୍ତୁ ଆପଣ ଛାତ ପର୍ଯ୍ୟନ୍ତ ଉଠେଇଦେଲେ, ସ୍କାଇଲାଇଟ୍ ପର୍ଯ୍ୟନ୍ତ, ତାହେଲେ ପୁଣି ଥରେ ସେ ଆପଣ ସବୁ ବିଲ୍ ଦେବେ, ଏତିକି ସିମେଣ୍ଟ ଲାଗିଲା, ଏତିକି ବାଲି ଲାଗିଲା, ଏତିକି ଗେଟି ଲାଗିଲା, ଏତିକି ୱାର୍କର ମାନଙ୍କୁ ପେ କଲି, ଏତିକି ସୁପରଭାଇଜରକୁ ପେ କଲି, ଏସବୁ ଜିନିଷ ଦେବେ। ତାପରେ ପୁଣି ସେ ବ୍ୟାଙ୍କ ବାଲା ବୁଲିବାକୁ ଆଇବ, ଦେଖିବ, ଫଟୋ ଫଟୋ ଉଠେଇବ, ସବୁଥିର ମାନେ ଡିଟେଲ ଡକୁମେଣ୍ଟେଡ ହବ, ପୁଣି ସେ ଆପଣଙ୍କୁ ପଇସା ଦବ, ହେଲା। ତ ଏମିତି କରିକି ଲାଷ୍ଟ ବେଳକୁ ମନେକର ଆପଣ 30 ଲାକ୍ସର ନେଇଛନ୍ତି, ଲୋନ୍ ନେଇଛନ୍ତି, ସେଥିରୁ 10% କଟିଯିବ। ଆପଣଙ୍କୁ ମନେକର ଭାବନ୍ତୁ 27 ଲକ୍ଷ ମିଳିଲା, 3 ଲାକ୍ସ ଏମିତି ହିଁ କଟିଯିବ। ସେଇ 27 ଲକ୍ଷରୁ ବି ଲାଷ୍ଟ ବେଳକୁ ମନେକର ଆପଣଙ୍କର ରଙ୍ଗ କରିବା ପାଇଁ ହଉ କି ପ୍ଲମ୍ବିଂ ପାଇଁ ହଉ, ଦେଖନ୍ତୁ, ଲାଷ୍ଟରେ 3 ଲକ୍ଷ ଟଙ୍କା ଆପଣଙ୍କୁ ବ୍ୟାଙ୍କ ବିଲକୁଲ ପେ କରିବନି, ସେଟା ଆପଣ ନିଜ ହାତରୁ ପେ କରିବେ। ବ୍ୟାଙ୍କ ଆସିବ, ଦେଖିବ ଯେ ୟେସ୍, ତମର ପୁରା ଘର କମ୍ପ୍ଲିଟ ହେଇସାରିଛି, ତାହେଲେ ସେ ଆପଣଙ୍କୁ ଲାଷ୍ଟ 3 ଲାକ୍ସଟା ଆପଣଙ୍କୁ ଦବ। I Hope ଆପଣମାନେ ବୁଝିପାରିଥିବେ ଯେ ଲାଷ୍ଟ 3 ଲାକ୍ସଟା ଆପଣଙ୍କୁ ମ୍ୟାନେଜ କରିବାକୁ ପଡିବ, ଘର କମ୍ପ୍ଲିଟ ବୋଲି ଦେଖେଇବାକୁ ପଡିବ, ତାହେଲେ ସେ ଆପଣଙ୍କୁ ଲାଷ୍ଟ 3 ଲାକ୍ସଟା ଦବ, ବୁଝିପାରିଲେ? ଏବେ ସେଇ ଯୋଉ 3 ଲାକ୍ସ କଥା କହୁଛି, ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରୁଛି। କୋଉମାନେ ଷ୍ଟାର୍ଟିଂରୁ ଦଉନାହାନ୍ତି, ଷ୍ଟାର୍ଟିଂରୁ ସେମାନେ କହୁଛନ୍ତି ତମେ ନିଅଁଟା ଖୋଲିଦିଅ, ତାପରେ ମୁଁ ପଇସା ଦେବି। କେତେ ଜଣ ଲାଷ୍ଟ ବେଳକୁ ରଖୁଛନ୍ତି। ବ୍ୟାଙ୍କ ଅଫ ବରୋଦା ଲାଷ୍ଟ ବେଳକୁ ରଖିଛି। ଆଉ ଗୋଟେ ବ୍ୟାଙ୍କ ଅଛି ଯିଏକି ଯେମିତି SBI bank ବୋଧେ ରଖୁଛି କି ଆପଣଙ୍କୁ ନିଅଁଟା ଖୋଲିବାକୁ ପଡିବ, ନିଅଁ କମ୍ପ୍ଲିଟ କଲା ପରେ ଆମେ ଆପଣଙ୍କୁ ପଇସା ଦେବୁ। ତ ଏମିତି ଡିପେଣ୍ଡ କରୁଛି ଆଉ ବ୍ୟାଙ୍କ ଟୁ ବ୍ୟାଙ୍କ ଆଉ। ବଟ୍ ହଁ, 3 ଟୁ 4 ଲାକ୍ସ ନା ଆପଣଙ୍କୁ ମ୍ୟାନେଜ କରିକି ନିଜ ହାତରେ ରଖିଥିବାକୁ ପଡିବ। ତାପରେ ଭାବନ୍ତୁ ଆପଣ 30 ଲାକ୍ସ ଲୋନ୍ ଆମେ ନେଇଛନ୍ତି, ମାନେ ନବା ପାଇଁ ପକେଇଛନ୍ତି, ଆମର ଆପ୍ରୁଭ ହେଇଯାଇଛି, କିନ୍ତୁ 18 ଲକ୍ଷରେ ମୋର ଘର କାମ ପୁରା କମ୍ପ୍ଲିଟ ହେଇଗଲା। ଭାବନ୍ତୁ, ମନେକର ମୁଁ ଜାଣିନି ଯେ ମୋ ଘର କାମରେ କେତେ ଟଙ୍କା ଖର୍ଚ୍ଚ ହବ, ମୁଁ ଆପ୍ଲାଏ କରିଥିଲି 30 ଲାକ୍ସରେ, କିନ୍ତୁ 18 ଲକ୍ଷରେ ମୋର ସବୁ କିଛି ସରିଗଲା, ପଲସ୍ତରା ହେଇଗଲା, ଘର ହେଇଗଲା, ରଙ୍ଗ ମରା ହେଇଗଲା, ପ୍ଲମ୍ବିଂ କାମ ହେଇଗଲା, ଏଭ୍ରିଥିଙ୍ଗ, ଏଭ୍ରି ଡିଟେଲ୍ସ, ମାର୍ବଲ କାମ ହେଇଗଲା, ଇଣ୍ଟେରିୟର ହେଇଗଲା, ସବୁ କିଛି ମନେକର ସରିଗଲା, ଠିକ ନା? ତ ଆପଣ ବ୍ୟାଙ୍କକୁ ଯାଇ କହିପାରିବେ, ଦେଖନ୍ତୁ ଆଜ୍ଞା, ମୁଁ 30 ଲକ୍ଷ ପାଇଁ କହିଥିଲି, କିନ୍ତୁ ମୋର ନା 18 ଲକ୍ଷରେ କାମ ହେଇଗଲା, ମୁଁ ଆଉ 12 ଲକ୍ଷ ଟଙ୍କା ନେଇବାକୁ ଚାହୁଁନାହିଁ, ମୋର 18 ଲକ୍ଷରେ କାମ ସରିଗଲା ଆଜ୍ଞା, ମୁଁ ଏତିକିରେ କରିବି। ତ ସେଇ କେସରେ ଆପଣଙ୍କୁ 30 ଲାକ୍ସରେ ଦବାକୁ ପଡିବନି ଇଣ୍ଟରେଷ୍ଟ, ଆପଣ 18 ଲକ୍ଷରେ ହିଁ ଇଣ୍ଟରେଷ୍ଟ ଦେବେ। ବଟ୍ ଯୋଉ EMI ଟା ଫିକ୍ସଡ ହେଇଯାଇଥିବ, 15,000 ଯୋଉ EMI ଟା ଫିକ୍ସଡ ହେଇଯାଇଥିବ, ସେଇଟା ଫିକ୍ସଡ ରହିବ। ଆପଣଙ୍କର ଟେନ୍ୟୁର କମିଯିବ, କାରଣ ବହୁତ ଜଲ୍ଦି ଆପଣଙ୍କର ସୁଝିଯିବ। ଆପଣ 15,000 30 ବର୍ଷ ପାଇଁ ନେଇଥାନ୍ତେ, 15,000 20 ବର୍ଷ ବେଳକୁ ଆପଣଙ୍କର ସରିଯିବ, ବୁଝିପାରିଲେ? ଆଉ ଗୋଟେ ଜିନିଷ ହଉଛି, ବହୁତ ଲୋକ ଗୋଟେ ଭୁଲ କରନ୍ତି, ସେଟା ହଉଛି କି ସେମାନେ ଯେତେବେଳେ କରି କରି ଚାଲୁଥିବେ, ଘରଟା ଯେତେବେଳେ ବନା ବନା ଚାଲିଥାଏ ନା, ବାରମ୍ବାର ପ୍ଲାନଟା ଚେଞ୍ଜ ଚେଞ୍ଜ ହେଇ ଚାଲେ। ତ ମନେକର ସେମାନେ ଏମିତି କରିଦେଇଥିବେ, ଛାତ ପକେଇଦେବେ, ତାପରେ କହିବେ ପଲସ୍ତରା ବଲସ୍ତରା କରିବାନି, ଚାଲ ସେକେଣ୍ଡ ଫ୍ଲୋରଟାର ବି କାନ୍ଥକୁ ଉଠେଇଦବା, ବ୍ୟାଙ୍କଠୁ ତ ପଇସା ନେବା, ବଟ୍ ସେକେଣ୍ଡ ଫ୍ଲୋରର କାନ୍ଥ ଉଠେଇଦବା। ସେଇଟା ଚଳିବନି। ସେଟା ବ୍ୟାଙ୍କ ଯଦି ଫାର୍ଷ୍ଟ ଫ୍ଲୋର ପାଇଁ ହିଁ ଦେଇଛି, ଆପଣଙ୍କୁ ଫାର୍ଷ୍ଟ ଫ୍ଲୋରରେ ହିଁ ସେ ପଇସାକୁ ଲଗେଇବାକୁ ପଡିବ। କାରଣ ବ୍ୟାଙ୍କକୁ ଆପଣଙ୍କୁ ଯେତେବେଳେ କମ୍ପ୍ଲିସନ ସାର୍ଟିଫିକେଟ ଦେବାକୁ ପଡିବ ନା, ପୁରା କମ୍ପ୍ଲିଟ ସାର୍ଟିଫିକେଟ ଦେଲେ ହିଁ ଯାଇକିନି ସେ ସେକେଣ୍ଡ ଫେଜ୍ ଦବ। ମନେ କରନ୍ତୁ ଫାର୍ଷ୍ଟ ଫେଜରେ ଆପଣ କିଛି ଉଚ୍ଚତା ଉଠେଇଲେ, ସେକେଣ୍ଡ ଫେଜରେ କିଛି ଉଚ୍ଚତା ଉଠେଇଲେ, ତାପରେ ଆପଣଙ୍କୁ ପଇସା ମିଳିଲା। ତାପରେ ଆପଣ ଛାତ ପକେଇଲେ, ଆଉ ଥରେ ଯିବେ ପଇସା ପାଇଁ, ଯୋଉଥିରେ କି ମେଜିଆ ପଲସ୍ତରାର ପଇସା ଥିବ। ତ ମେଜିଆ ପଲସ୍ତରା କଲା ପରେ ଆପଣ ଆଉ ଥରେ ଯିବେ, କହିବେ ପେଣ୍ଟିଂ କରିବି, ପ୍ଲମ୍ବିଂ କରିବି, ଏଇଗୁଡା କାମ କରିବି, ଆଉ ଥରେ ଯିବେ ପଇସା ନେବେ। କିନ୍ତୁ ଯଦି ଆପଣ ସେଇ ପଇସାଟା ମନେକର ଉପର ଘର ଉଠେଇ ଦେବାକୁ ଲାଗିଥିବେ, ସେଇଠି ଆପଣ ଫସିଯିବେ। ସେଟା ଆପଣ କେବେ ବି କରିବେନି, କାରଣ ଯୋଉ ଲୋନଟା ଆପଣ ଆପ୍ଲାଏ କରିଛନ୍ତି ସେଟା କେବଳ ଫାର୍ଷ୍ଟ ଫ୍ଲୋର ପାଇଁ। ସେକେଣ୍ଡ ଫ୍ଲୋରରେ ଯଦି ଆପଣଙ୍କୁ ପ୍ଲାନ୍ କରିବାର ଅଛି, ଆପଣଙ୍କୁ ଆଉ ଥରେ ଏକ୍ସଟେଣ୍ଡେଡ ଲୋନ କରିବାକୁ ପଡିବ। କିନ୍ତୁ ସେଟା ବି ଫାର୍ଷ୍ଟ ଫ୍ଲୋରର, ମାନେ ପ୍ରଥମ ଲୋନ ଯୋଉ ନେଇଛନ୍ତି ଯୋଉ ଘରଟା ପାଇଁ, ତାର କମ୍ପ୍ଲିସନ ସାର୍ଟିଫିକେଟ ଦେଲା ପରେ। I Hope ମୁଁ ଆପଣମାନଙ୍କୁ ବୁଝେଇ ପାରିଲି। ଯଦି ନ ବୁଝିପାରିଲେ ଆଉ ଥରେ ଶୁଣି ନିଅନ୍ତୁ, କାରଣ ମୁଁ ବି ଜାଣିପାରୁନି ମୁଁ କେମିତି ବୁଝେଇବି। ମୁଁ ବି ଫାର୍ଷ୍ଟ ଟାଇମ୍ ସବୁ କଥା ଶୁଣୁଛି, ମୋ ପାଖରେ ବି ଭାଷାର ଅଭାବ ହେଇଯାଉଛି ଆପଣଙ୍କୁ ବୁଝେଇବା ପାଇଁ। ତ ଇଏ ହଉଛି କମ୍ପ୍ଲିଟ ଜିନିଷ। ୟେସ୍, ଆଉ ଗୋଟେ କଥା, ଯିଏ ବି ଲୋନ ନବ, ମୁଁ ନିଏ, ମୋ ହଜବେଣ୍ଡ ନିଅନ୍ତୁ କି ମୋ ବାବା ବୋଉ ନିଅନ୍ତୁ, ଯିଏ ବି ଲୋନ ନଉଛି, ମନେକର ଭବିଷ୍ୟତରେ ତାର କୌଣସି ଗୋଟେ ଅସୁବିଧା ହେଇଯାଉଛି, ଅକାଳ ମୃତ୍ୟୁ ଯୋଉଟାକୁ କୁହନ୍ତି, କାହାର ଗୋଟେ ହେଇଗଲା, ସେଇ କେସ୍ ପାଇଁ ଆପଣ ଗୋଟେ ଟର୍ମ ଇନ୍ସୁରାନ୍ସ ଟାଇପର କରିପାରିବେ, ଯୋଉଟା ସେଇ 50,000 ଭିତରେ ଖର୍ଚ୍ଚ ରହିବ, 20-30 ହଜାର ଭିତରେ ଖର୍ଚ୍ଚ ରହିବ। ମାନେ ବହୁତ ଜଣଙ୍କ ଫ୍ୟାମିଲିରେ ଜଣେ ଆର୍ନିଂ ମେମ୍ବର ଥାଏ, ମନେ କରନ୍ତୁ ଜଣେ ହେଡ୍ ଅଫ the family, ସେ ହିଁ ଆର୍ନିଂ ମେମ୍ବର ଆଉ ସିଏ ହିଁ ଘର ବନେଇଛି, ତା ଅନ୍ତରେ ତା ଘରେ ଆଉ କେହି ଆର୍ନିଂ ମେମ୍ବର ନାହାନ୍ତି। ସେଇ କେସରେ ବ୍ୟାଙ୍କ ତ ପକେଇଦବ ତାଲା, ଆଉ ମର୍ଗେଜରେ ତ ଆପଣଙ୍କର ମାନେ ଜାଗାର ପଟ୍ଟାଠୁ ଆରମ୍ଭ କରି ଘରର ସବୁ ଡକୁମେଣ୍ଟସ, ଅରିଜିନାଲ ଡକୁମେଣ୍ଟସ ଆପଣ ବ୍ୟାଙ୍କରେ ସବମିଟ କରିସାରିଥିବେ। ତ ସେ କେସରେ କଣ ଆପଣଙ୍କର ପିଲା ଛୁଆ ସ୍ତ୍ରୀ ସବୁ କଣ ରାସ୍ତାକୁ ପଳେଇ ନା? ସେଇଥିରୁ ବଞ୍ଚିବା ପାଇଁ in case term insurance plan କରାଯାଏ। ତ ସେ ଟର୍ମ ଇନ୍ସୁରାନ୍ସର ଟଙ୍କା 20-30 ହଜାର ଏମିତି କିଛି ଖର୍ଚ୍ଚ ହବ। ଯଦି ଆପଣଙ୍କ ମାନେ ଯିଏ ଆପ୍ଲିକାଣ୍ଟ, ଯିଏ ମାନେ ନଉଛି ଲୋନଟା, ତା ଏଜ୍ ଉପରେ ଡିପେଣ୍ଡ କରେ ଯେ କେତେ ଟଙ୍କା ହବ। ମନେକର ଅଧିକା ଏଜ୍ ଲୋକ ହେଇଥିବ, ତାକୁ ଟିକେ ଅଧିକା ପଇସା ଖର୍ଚ୍ଚ କରିବାକୁ ପଡିବ। ମାନେ ଏଜ୍ ସହିତ ଆପଣଙ୍କର ଡେଥର ମାନେ କଣ ହୁଏ କହିଲ, ଚାନ୍ସେସଟା ବଢିଯାଏ। ରୋଗ ବ୍ୟାଧି ବହୁତ କିଛି ଜିନିଷର ଚାନ୍ସେସ୍ ବଢିଯାଏ। ଯଦି ଏଜ୍ କମ ଅଛି, ଆପଣଙ୍କୁ କମ ପଇସା ଲାଗିବ। ତ ସେଇଟା ଯେତେବେଳେ ଆପଣ କରିଦେବେ, କୌଣସି କାରଣବଶତଃ ଏମିତି କିଛି ହେଇଯାଉଛି, ତ ସେଇ କେସରେ ଆପଣଙ୍କୁ ଲୋନ ପେ କରିବାକୁ ପଡିବ ନାହିଁ, କାରଣ ଆପଣ ଯୋଉ ଇନ୍ସୁରାନ୍ସ କରିଥିବେ ସେ ଇନ୍ସୁରାନ୍ସ କଭର ଅପ୍ କରିବ ଆପଣଙ୍କର ଘରକୁ ମୁକୁଳେଇବାରେ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆପଣଙ୍କୁ ଜାଣିକି ରଖିବାର ଅଛି। ଆଉ କଣ ପଚାରିଲୁ ଆମେ? ଆଉ କଣ ପଚାରିଲୁ? ୟେସ୍, ୟା ପରେ କଣ ହବ ଦେଖନ୍ତୁ, ଆମେ ତ ସବୁ ସବମିଟ କରିକି ଆସିଲୁ, ଡକୁମେଣ୍ଟସ ସବୁ ସବମିଟ କରିଦେଲୁ। ସବମିଟ କଲା ପରେ ଗୋଟେ ଥର ଅଲରେଡି ଭାଲୁଅର ଯିଏ, ମାନେ ଯିଏକି ଭ୍ୟାଲୁ ଡିସାଇଡ କରିବ ଯେ ହଁ ତମ ଜାଗା କୋଉଠି ଅଛି, କେମିତିଆ ଜାଗାରେ ଅଛି, ତା ଭ୍ୟାଲୁ କେତେ ହବା ଦରକାର। କି ଆପଣ ମନେ କରନ୍ତୁ ଗୋଟେ ଜିନିଷର ଭ୍ୟାଲୁ ହିଁ ସେତିକି ନାହିଁ, 10 ଟଙ୍କାର ଭ୍ୟାଲୁ ଥିବ, ଆପଣ 20 ଟଙ୍କା ମାଗିବେ ବ୍ୟାଙ୍କକୁ, ତ ବ୍ୟାଙ୍କ ଆପଣଙ୍କୁ ଦେଇପାରିବନି। 10 ଟଙ୍କାର ଯଦି ଭ୍ୟାଲୁ ଅଛି, ଆପଣ 8 ଟଙ୍କା ମାଗିଲେ ଦବ, 10 ଟଙ୍କା ମାଗିଲେ ଦବ। କିନ୍ତୁ ଆପଣ ଯଦି ମାଗିବେ ଯେ ମତେ 20 ଟଙ୍କା ଦିଅ, ସେଟା ବ୍ୟାଙ୍କ ଦବନି। ବ୍ୟାଙ୍କ ବି ଦେଖିବ ଯେ ଆପଣଙ୍କର ସମ୍ପତ୍ତିର ଆକ୍ଚୁଆଲି ମୂଲ୍ୟ କେତେ। ତ ସବୁଠୁ ଫାଷ୍ଟ ତ ଆମେ ଲେଗାଲ ଡକୁମେଣ୍ଟ ବନେଇଲୁ। ଲେଗାଲ ଡକୁମେଣ୍ଟ ଜଣେ ମାନେ ଓକିଲକୁ ବନେଇବାକୁ ପଡେ, ଯୋଉ ଓକିଲ କି ସେ ବ୍ୟାଙ୍କ ସହିତ ଆସୋସିଏଟ ଥାଏ। ପ୍ରାୟତଃ ଏଇ ଯାଜପୁର ରୋଡର ଜଣେ ହିଁ ଓକିଲ ଅଛନ୍ତି ଯିଏକି ସବୁ ବ୍ୟାଙ୍କ ପାଇଁ ମାନେ ଲେଗାଲ ରିପୋର୍ଟ ବନାନ୍ତି। ତାଙ୍କୁ ଆପଣଙ୍କୁ ନର୍ମାଲି ସବୁ ରିଅଲ ଡକୁମେଣ୍ଟ ଦେଖେଇବାକୁ ପଡିବ, ଜେରକ୍ସ କପି ଦବାକୁ ପଡିବ। ସେ ଗୋଟେ କିଛି ବନେଇ ବୁନାଇକି ଲେଗାଲ ଡକୁମେଣ୍ଟ ଦେବେ, ମୁଁ ଯୋଉଟା କି ନେକ୍ସଟ ଭିଡିଓରେ ସେୟାର କରିବି। ତ ସେଠି ଗୋଟେ ଟଙ୍କା ଆପଣଙ୍କର ଖର୍ଚ୍ଚ ହବ। ତାପରେ ଆପଣଙ୍କର ଭାଲୁଅର ଯିଏ, ମାନେ ଭାଲୁଅର ମାନେ ଯିଏ ଡିସାଇଡ କରିବ ଯେ ହଁ ଏଇ ଜାଗାର ଏତିକି ରେଟ୍ ଅଛି, ହଁ ଏତିକି ଗୋଟେ ଘର ବନେଇଲେ ଏତିକି ରେଟ୍ ଭିତରେ ହବ। ତ ଭାଲୁଅର ଥରେ ବୁଲିବାକୁ ଆସିବ ଆପଣଙ୍କର ଯୋଉ ବି ଜାଗା କରିଥିବେ, ତ ଜାଗାକୁ ଆପଣଙ୍କର ରାସ୍ତା ଥିବା ଦରକାର, ସବୁ କିଛି ଥିବା ଦରକାର। ସେ ଆସିକି ବୁଲି ବୁଲାକି ଗଲେ, ଭାଲୁଅର ଥରେ ଗଲେ, ସେ ଭ୍ୟାଲୁ ଡିସାଇଡ କରିଦେଲେ, ଆପଣ ବ୍ୟାଙ୍କରେ ଆପ୍ଲାଏ କରିଦେଲେ, ଯୋଉଟା ଏବେ ଆମେ କରିଦେଲୁ। ୟା ପରେ ବ୍ୟାଙ୍କ ବାଲା ଜଣେ ବୁଲିବାକୁ ଆସିବ ଆମର ଜାଗାକୁ ଦେଖିବା ପାଇଁ ଯେ ସତରେ ଏଇ ଜାଗାଟା କେମିତି ଅଛି, ଆଉ କୋଉ ଜାଗାରେ ଅଛି, କୋଉଠି ନାହିଁ, କଣ କଣ ଅଛି, ପାଣି କନେକ୍ସନ ଅଛି ନା ନାହିଁ, ଲାଇନ କନେକ୍ସନ ଅଛି ନା ନାହିଁ। କଣ ମାନେ ଅବଭିୟସ କଥା, ଆପଣ ଏତେ ଗୁଡାଏ କାମ କରିବେ, ଲାଇନ ଆଉ ପାଣିର ତ କନେକ୍ସନ ଦରକାର ଅଛି ନା। ଆଉ ବ୍ୟାଙ୍କର ଲୋନ ଆକ୍ଚୁଆଲି ପାଣି ଆଉ ଲାଇନକୁ ଇଏ କରେନି, ମାନେ ପାଣି ଆଉ ଲାଇନର ପଇସାକୁ ମିଶାଏନି, ସେ କେବଳ ଘର ପାଇଁ ପଇସା ଦିଏ। ଆଉ ପାଣି ଲାଇନ ଆପଣଙ୍କୁ ମ୍ୟାନେଜ କରିବାକୁ ପଡିବ। କିନ୍ତୁ ଯେତେବେଳେ ଆପଣ ଘରର କମ୍ପ୍ଲିସନ ଦେଖେଇବେ ନା, ସେତେବେଳେ ଆପଣଙ୍କୁ ପ୍ଲମ୍ବିଂ ର ବି କମ୍ପ୍ଲିସନ ଦେଖେଇବାକୁ ପଡିବ।
ତ ସିଏ ଆସିବେ ବୁଲିବା ପାଇଁ। ସେ ବୁଲିକି ଆସି ସାରିଲା ପରେ ଏଗେନ୍ ଆଉ ଥରେ ଆସିବେ, ଯୋଉଟାକି ଆମକୁ ତହସିଲ ଅଫିସକୁ ଯିବାକୁ ପଡ଼ିବ ନା ରେଜିଷ୍ଟ୍ରି ଅଫିସକୁ ଯିବାକୁ ପଡ଼ିବ, ଯୋଉଥିରେ କି ବ୍ୟାଙ୍କକୁ ଆମେ ହସ୍ତାନ୍ତର କରିବା ଯେ ହଁ, ତୁ ଆମର ଜାଗାର ଏବେ ପୁରା କଣ୍ଟ୍ରୋଲ ତୋ ପାଖରେ ଅଛି। ତାକୁ ନେଇକିନି ଗୋଟେ ଡକୁମେଣ୍ଟେସନ ହବ, ଯାହା ବିଷୟରେ ମୋର କମ୍ପ୍ଲିଟ ନଲେଜ ନାହିଁ। ଯୋଉଟା ଯେତେବେଳେ ହବ, ମୁଁ ସେତେବେଳେ ହିଁ ଆପଣଙ୍କୁ ତା ବିଷୟରେ ଡିଟେଲ୍ସ ନଲେଜ ଦେବି। ଟୋନ୍ ମୋର ପୁରା ଖରାପ, ମତେ ପୁରା ଥଣ୍ଡା ହେଇଯାଇଛି, ମୋ ଦେହ ବି ବହୁତ ଖରାପ ଅଛି। ମୁଁ ଏବେ ରଖିଦଉଛି ଭିଡ଼ିଓ। ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଛି ମୋ ଭିଡ଼ିଓରେ, ମୋ ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆପଣମାନଙ୍କର ସପୋର୍ଟର ବହୁତ ଦରକାର ଅଛି। ମୁଁ କୌଣସି ଭିଡ଼ିଓରେ ବି ମାନେ କେବେ କୁହେନି ଲାଇକ୍ କର, ସବସ୍କ୍ରାଇବ୍ କର, ମୁଁ କୁହେନି। ତ ମୋତେ ଲାଗେ ପ୍ରାୟତଃ ବୋଧେ ମୋ ସବସ୍କ୍ରାଇବର ମାନେ ଭୁଲି ଯାଉଛନ୍ତି ମୋତେ ସବସ୍କ୍ରାଇବ୍ କରିବାକୁ। ଆଉ ମୋର ମନେ ହିଁ ପଡ଼େନି କହିବା ପାଇଁ ଯେ ଲାଇକ୍ କର, ସବସ୍କ୍ରାଇବ୍ କର, ଏସବୁ କହିବାକୁ ମୋର ମନେ ହିଁ ପଡ଼େନି। ତ ଆଜି ମନେ ପଡ଼ିଯାଏ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ବାଏ।